ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଲକାତାକୁ ସିଧା ବାହାରିଛି ମାଗଣା ବସ୍ ସେବା। ପୁରୀ, ଭୁବନେଶ୍ୱର ଏବଂ କଟକରୁ ଏହି ବସ୍ ସେବା ଚାଲୁ ରହିଥିବା ବେଳେ ଅନେକ ଯାତ୍ରୀ ମଧ୍ୟ ଯେଉଁମାନେ କି ଟିକେଟ୍ କରିଥିଲେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ସେମାନେ ଯାଇପାରିନାହାନ୍ତି ଟ୍ରେନ୍ ଯୋଗେ। ସେଥିପାଇଁ ସମସ୍ତଙ୍କର ସୁବିଧା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯଦି ଦେଖିପାରିବେ, ସରକାରଙ୍କ ତରଫରୁ OSRTC ବସ୍ର ବ୍ୟବସ୍ଥା ହୋଇଛି। ସମସ୍ତ ଯାତ୍ରୀମାନେ ମଧ୍ୟ ବସିଛନ୍ତି। ଆଜିଠୁ ଟ୍ରେନ୍ ଚଳାଚଳ ଟିକେ ସୁବିଧା ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ବସ୍ ସେବା ଜାରି ରହିବ। ତେଣୁକରି ଯେଉଁମାନେ ବି ଆସିଥିଲେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏହି ବସ୍ର ସେବା କରାଯାଇଛି। ପୁରାପୁରି ମାଗଣା ରହିଛି, ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। सर, कहाँ से आप आए हैं, कहाँ जा रहे हैं?
हम कोलकाता जा रहा है, आया है। ये उधर बोगो पार्क है ना, उधर रहता है हम एक्चुअली। वहाँ से अभी कलकत्ता जाएगा यह बस में।
टिकट किए थे ट्रेन में जाने के लिए?
ट्रेन में जाने के लिए टिकट किया था, लेकिन टिकट ट्रेन कैंसिल हो गया, इसीलिए बस में जा रहा है।
कब किए थे टिकट?
टिकट 15 दिन पहले किया था।
अभी ये जो बस सेवा मिला है आपको कैसा लग रहा है? क्योंकि ट्रेन की एक्सीडेंट की वजह से सभी जो रूट है, कोलकाता जाने वाला रूट सभी बंद है। आज से शुरू किया गया है, फिर भी आपके लिए ये सब हाँ नॉर्मल नहीं हुआ है, थोड़ा थोड़ा हुआ है, इसीलिए बस का सेवा आरंभ किया गया है गवर्नमेंट की तरफ से, उड़ीसा सरकार की तरफ से। आप जा रहे हैं बिना शुल्क, मतलब कोई भी फी नहीं है।
हाँ, बहुत अच्छा लग रहा है। उड़ीसा गवर्नमेंट को हम thanks बोल रहा है।
ଯେମିତି ଶୁଣୁଥିଲେ ଯେ ସମସ୍ତଙ୍କ ପାଇଁ ମାଗଣା ସେବା କରାଯାଇଛି। ସମସ୍ତେ ଯେହେତୁ ଆସିଥିଲେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ଟ୍ରେନ୍ର ଟିକେଟ୍ କ୍ୟାନସଲ୍ ହୋଇଯାଇଛି। ଯେହେତୁ ଆକ୍ସିଡେଣ୍ଟ ପରେ ରୁଟ୍ର ବାଧାପ୍ରାପ୍ତ ହୋଇଛି, ଚଳାଚଳ ମଧ୍ୟ ହୋଇପାରିନାହିଁ। ଆଜିଠୁ ଟ୍ରେନ୍ ଚଳାଚଳ ହୋଇଥିଲେ ମଧ୍ୟ କିଛି ମାତ୍ରାରେ ହୋଇଛି, ତେଣୁକରି ଏହି ବସ୍ର ସେବା କରାଯାଇଛି।
अभी 2 दिन पहले हम ट्रेन था, टिकट कैंसिल हो गया टिकट, फिर हम बस में इस हाँ।
पुरी से आ रही है भुवनेश्वर।
जगन्नाथ दर्शन के लिए आए थे आप?
हाँ, ट्रेन टिकट कैंसिल हो गया है। क्या?
कब किए थे टिकट?
4 तारीख।
4 तारीख को। ये जो एक्सीडेंट हुआ उसके बाद?
हाँ, उसके माने उसके बाद ट्रेन थी, एक्सीडेंट के बाद 4 तारीख को ट्रेन थी कोलकाता के, तो हस्बैंड और बच्चे लोग।
दर्शन अच्छे से हुआ?
हाँ, हुआ अच्छे से।
ଯେମିତି ଭାବରେ ଶୁଣୁଥିଲେ ଯେ ଯାତ୍ରୀମାନେ ଖୁସିରେ ମଧ୍ୟ ଯାଉଛନ୍ତି, ଯେହେତୁ ଟ୍ରେନ୍ ଟ୍ରାଜେଡି ଏତେ ବଡ଼ ଘଟଣା ହୋଇଯାଇଛି ଓଡ଼ିଶାରେ। ସମସ୍ତେ ନିଜର ଟ୍ରେନ୍କୁ ଯେହେତୁ ବାତିଲ କରାଯାଇଛି, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କୌଣସି ପ୍ରକାର ଟ୍ରେନ୍ର ସୁବିଧା ନାହିଁ, ସମସ୍ତ ପ୍ରକାର ଟିକେଟ୍ ମଧ୍ୟ କ୍ୟାନସଲ୍ ହୋଇଯାଇଛି। ଆଉ ସେଇଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବସ୍ ସେବା କରାଯାଇଛି, ମାଗଣା ବସ୍ ସେବା, ସେଥିରେ ସମସ୍ତେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲୁ ଆମେ ଯେ ସମସ୍ତେ ଖୁସି ମଧ୍ୟ ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ ଯାତ୍ରୀ ଅଛନ୍ତି, ପଚାରିବା। कहाँ से आए थे आप?
हम कलकत्ता से आया है और ये था पुरी घूमने आया था, लेकिन ट्रेन कैंसिल हो गया। उसका वजह से बहुत तकलीफ में गुजर रहा था। अभी यहाँ का सरकार हम लोग के लिए इतना अच्छा सुविधा किया है, उनके लिए बहुत आभारी हूँ। और इतना तकलीफ है उन्होंने जो हम लोग के लिए सोचा है, ये उनके लिए बहुत बहुत धन्यवाद।
ଯେହେତୁ ସମସ୍ତ ଯାତ୍ରୀଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି, ବସ୍ର କଣ୍ଡକ୍ଟର ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ବସ୍ର ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କ ପାଇଁ, କାହିଁକି ନା ସମସ୍ତ ପ୍ରକାର ଟିକେଟ୍ ବାତିଲ ହୋଇଛି କେବଳ ବାହାନଗାର ଟ୍ରେନ୍ ଟ୍ରାଜେଡି ପରେ। କେତେ ଲୋକଙ୍କୁ ଏକାଥରେ ନେଇକି ଯାଉଛନ୍ତି? ଖରା ବି ହେଉଛି, ଲୋକଙ୍କର ଏଇ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ପୁରା ମାଗଣା ସେବା, କ'ଣ କହିବେ?
ଦେଖନ୍ତୁ, ଇଏ ତ ବର୍ତ୍ତମାନ ଆମର ବସ୍ରେ 36 ଜଣ ଯାତ୍ରୀ ଅଛନ୍ତି। ତ ଆମର ମିନିମମ୍ ଏଥିରେ 40-45 ଜଣ ଯାତ୍ରୀ ଦରକାର। ଆଉ 5, 7, 8 ଜଣ ଯେତିକି ଯଦି ପାଇବୁ ଆମେ କଲିକତା, ଭୁବନେଶ୍ୱରରୁ କଲିକତା, ସେ ଯାତ୍ରୀକୁ ବି ଆମେ ନେଇପାରିବୁ। ଆଉ ଭୁବନେଶ୍ୱରରୁ ବାହାରିବୁ, କଲିକତାରେ ଯାତ୍ରୀଙ୍କୁ ନେଇ ସୁରକ୍ଷିତ ଭାବରେ ଛାଡ଼ିବୁ।
କାଲିଠୁ ଏ ବସ୍ ସେବା ହେଇଛି। କାଲି କେତେ ଯାତ୍ରୀ ହୋଇଥିଲେ ଆଉ କେମିତି ସେମାନେ ଖୁସି ହୋଇଥିଲେ କି ନାହିଁ? କାହିଁକି ନା ଏତେ ବଡ଼ ଟ୍ରାଜେଡି ପରେ କିଛି ନା କିଛି ମନରେ ଦୁଃଖ ଥିବ, ଟ୍ରେନ୍ ଟିକେଟ୍ ମଧ୍ୟ ବାତିଲ ହୋଇଛି, ମନରେ ଡର ଥିବ। ବସ୍ର ସେବା ଯେହେତୁ ହେଇଛି, ସେମାନଙ୍କର ପ୍ରତିକ୍ରିୟା କେମିତି କ'ଣ ରହିଥିଲା କାଲି?
ନାଇଁ, କାଲି ତ ସାର୍ ମୁଁ ଯାଇନି। ଆଜି ଫାଷ୍ଟ ଯାଉ, ମାନେ ଆଜି ଆମ ଟର୍ନ ଏପଟକୁ ଅଛି, ଏପଟକୁ ଯାଉଛୁ। ଆଉ ଆମେ ଯାତ୍ରୀଙ୍କୁ ସୁରକ୍ଷିତ ନେଉଛୁ, ସୁରକ୍ଷିତ ନେଇକି ଛାଡ଼ିବା ପାଇଁ ଆମେ ତା ବ୍ୟବସ୍ଥା କରୁ।
ଯେମିତି ଭାବରେ ଶୁଣୁଥିଲେ, ଯେହେତୁ ପୁରୀରେ ମଧ୍ୟ ବସ୍ ସେବା କରାଯାଇଛି, କିନ୍ତୁ ପୁରୀରେ ଯେଉଁ ବସ୍ ସେବା ହେଇଛି ସମସ୍ତ ସିଟ୍ ଫିଲ୍ଅପ୍ ହେଇଛି, ସେଥିପାଇଁ ସମସ୍ତେ ଭୁବନେଶ୍ୱର ଆସିଛନ୍ତି ଆଉ ଭୁବନେଶ୍ୱରରୁ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।